ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି ଏସ୍ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବିଷୟରେ ମୁଇଁ ଆଣିଛେ ପ୍ରଧାନମନ୍ତ୍ରୀ ଫସଲ ବିମା ଯୋଜନା, ଯେଉଁଟାକି ଯାହାଙ୍କର ଫସଲ ନଷ୍ଟ ହୋଇଛି ସେମାନଙ୍କ ପାଇଁ ମୁଁ ଖୁସି ଖବର ନେଇକି ଆସିଛି। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବିମା ଯୋଜନା, ଯେଉଁଟାକି ସମସ୍ତଙ୍କ ପାଇଁ ଖୁସି ଖବର ନେଇକି ଆସିଛି। ଏଇ ବର୍ଷର ଯେଉଁଟା ଆପଣଙ୍କର ଫସଲ ନଷ୍ଟ ହୋଇଛି ସେମାନେ ପାଇପାରିବେ 4000 ଟଙ୍କା। ତ କେମିତି ପାଇବେ 4000 ଟଙ୍କା, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖନ୍ତୁ ଏବଂ ସବୁ ପ୍ରୋସେସ୍କୁ ଆପଣମାନେ କ୍ଲିଅରଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବିମା ଯୋଜନା, ଯେଉଁଟାକି 4000 ଟଙ୍କା ସମସ୍ତ ଲୋକମାନଙ୍କୁ ମିଳିବ, ଯାହାକି ଫସଲ ନଷ୍ଟ ହୋଇଯାଇଛି, ତ ଆପଣଙ୍କୁ ମିଳିବ 4000 ଟଙ୍କା। କେମିତି ପାଇବେ ଦେଖନ୍ତୁ। ଆପଣମାନେ କମ୍ପ୍ୟୁଟର ଆପଣଙ୍କର ପାଖରେ, ନିକଟସ୍ଥ ପାଖରେ କମ୍ପ୍ୟୁଟର ସୁବିଧା ଥିବ। କିନ୍ତୁ କେମିତି ଆପଣ ଫସଲ ବିମା ଯୋଜନା ପାଇବେ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ କ'ଣ କରିବେ, ଶେଷ ଯାଏ ଦେଖନ୍ତୁ। ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଯାଇଛି ସେମାନେ ଅନଲାଇନ୍ କରିଲେ 4000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ 5 ଦିନ ମଧ୍ୟରେ ଚାଲି ଆସିବ। ତ ଆପଣମାନେ କ'ଣ କରିବେ, ନିକଟସ୍ଥ ଥିବା କମ୍ପ୍ୟୁଟର ସ୍ଥାନକୁ ଯିବେ ଏବଂ ଫସଲ ବୀମା ଯୋଜନାର ଯେଉଁଟାକି ଅନଲାଇନ୍ କରାହେଉଛି, ତ ଯାଇକି ଅନଲାଇନ୍ ସେଣ୍ଟରରେ ନିଜ ଅନଲାଇନ୍ କରିନିଅନ୍ତୁ ଏବଂ 4000 ଟଙ୍କା ନିଜ ଆକାଉଣ୍ଟକୁ ଆସିବାକୁ ଦିଅନ୍ତୁ। ତ କେମିତି ମିଳିବ ଦେଖନ୍ତୁ। ଯେଉଁମାନଙ୍କର ଅନଲାଇନ୍ କରିଥିବେ ତାଙ୍କର ନାଁ ମଧ୍ୟ ଆସିଯିବ ବେନିଫିସିଆରୀ ଲିଷ୍ଟ। ମୁଁ ଆପଣଙ୍କୁ ଯେଉଁମାନେ ଅନଲାଇନ୍ କରିଛନ୍ତି ତାଙ୍କର ନାଁ ମୁଁ ଆଣିକି ବହୁତ ଜଲ୍ଦି ଆପଣଙ୍କୁ ଦେଇଦେବି। ତ କେମିତି ଦେଖନ୍ତୁ। ତ insurance of company contact details ଉପରେ କ'ଣ କରିବେ, କ୍ଲିକ୍ କଲା ପରେ ତ ଏଇଠାରେ କ'ଣ କରିଛି, ତ ଦେଖନ୍ତୁ, ଏ ସିଲେକ୍ଟ ଆପଣଙ୍କର କ'ଣ ସେକ୍ସନ୍ ଉପରେ କ୍ଲିକ୍ କରିବେ। ସେକ୍ସନ୍ରେ ଯେଉଁଟାକି ଆପଣଙ୍କର ରବି ଯେଉଁ ମାସରେ ଆପଣ ରବି ଫସଲ କିମ୍ବା ଖରିଫ ଫସଲ, ଆପଣଙ୍କର ଯଦି ରବି ଫସଲ ତାହେଲେ ରବି ଫସଲ ଉପରେ କ୍ଲିକ୍ କରିବେ। ଖରିଫ ଫସଲ ଉପରେ କ'ଣ କରିବେ, ଖରିଫ ଫସଲ, ଏଇଟା ହେଉଛି ଖରିଫ ଫସଲ, ଯେଉଁଟାକି ଏଇଠାରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ, ଇୟର୍ ଆପଣଙ୍କର କେଉଁ ଇୟର୍ରେ ଧାନ କ୍ଷତି ହୋଇଛି, ତ ସେଇଟା ଆପଣ କ'ଣ କରିବେ, କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ତ 2024 ଉପରେ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସ୍କିମ୍ ଆପଣ କ'ଣ କରିବେ, କ୍ଲିକ୍ କରିବେ। ତ କେଉଁ ଯୋଜନା ଆପଣ କରିବାକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବିମା ଯୋଜନା, ଯାହାକି ଏଇ ଉପରେ କ'ଣ କରିବେ, କ୍ଲିକ୍ କରିସାରିଲା ପରେ ଷ୍ଟେଟ୍, ନିଜର ଷ୍ଟେଟ୍, ନିଜର ରାଜ୍ୟ ଆପଣ କ'ଣ କରିବେ, ଏଇଠାରେ କ୍ଲିକ୍ କରିବେ। ତ ଏଇଠାରେ ଦେଖନ୍ତୁ, ସମସ୍ତ ରାଜ୍ୟର ଅଛି। ତ ଆମ ଷ୍ଟେଟ୍ ହେଉଛି କ'ଣ, ଓଡ଼ିଶା। ତ ଓଡ଼ିଶା ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ତ ନିଜ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟ ଉପରେ କ'ଣ କରିବେ। ମୁଁ ମୋଟା ହେଉଛି ବରଗଡ଼। ମୁଁ ବରଗଡ଼ ଉପରେ କ'ଣ କରିବି, କ୍ଲିକ୍ କରି ସାରିଲା ପରେ ଏଇ ଦେଖନ୍ତୁ, ସର୍ଚ୍ଚ ଉପରେ କ'ଣ କରିବେ, କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଦେଖନ୍ତୁ ଇନ୍ସୁରାନ୍ସ କମ୍ପାନୀ ଡିଟେଲ୍ସ ବୋଲଛି। ତ ଏ ଉପରେ କ'ଣ କରିବେ, ତ ଆଡ୍ରେସ୍ ଉପରେ ଆପଣଙ୍କର ଦେଖନ୍ତୁ, ଏଇ ଉପରେ କ'ଣ କରିବେ, ଏଇଭଳି ଭାବରେ ଆପଣଙ୍କର ନାଁ ଗାଁ ଆସିଯିବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ତ ଆପଣମାନେ କ'ଣ କରିବେ, ପ୍ରଧାନମନ୍ତ୍ରୀ ଫସଲ ବିମା ଯୋଜନା ଯେଉଁଟାକି ଅନଲାଇନ୍ ସେଣ୍ଟରକୁ ଯାଇ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। କ'ଣ ପାଇଁ ନା ବହୁତ ଜଲ୍ଦି ଡେଟ୍ଟା ଖତମ ହେବାକୁ ଯାଉଛି, ଯେଉଁଟାକି ସରିଯିବ। ତ ଆପଣମାନେ ଜଲ୍ଦି ଯାଇକି ଅନଲାଇନ୍ ସେଣ୍ଟର ନିଜର ଅନଲାଇନ୍ ସେଣ୍ଟର କରିନିଅନ୍ତୁ। କ'ଣ କ'ଣ ଡକୁମେଣ୍ଟ ରହିବ ମୁଁ କହିଦେଉଛି। ଆଧାର କାର୍ଡ଼, ପାସ୍ ବହି ଏବଂ ଆପଣଙ୍କର ଜମି ପଟ୍ଟା ଏବଂ କାଷ୍ଟ ଇନକମ୍ ରାଶିନା, ଏଇଭଳି ଡକୁମେଣ୍ଟ ମଧ୍ୟ ଲାଗିବ। ଆପଣମାନେ ନେଇକି ଯିବେ ଏବଂ ଅନଲାଇନ୍ ସେଣ୍ଟରରୁ ଆପଣ କ'ଣ କରିବେ, ଅନଲାଇନ୍ କରିଦେବେ। ତ ବହୁତ ଜଲ୍ଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା ବେନିଫିସିଆରୀ ଲିଷ୍ଟ ଆସିଯିବ। ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ତ ଏତିକି ଥିଲା ମୋ ଭିଡ଼ିଓ, ନିଶ୍ଚିତ ଭାବେ ଭଲ ଲାଗିଥିବ।